ପ୍ରତି ମଣିଷ ମନରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଲେ ସମାଜରେ ସମସ୍ତେ ସୁଖ ଶାନ୍ତି ଲାଭ କରିବେ। ଏହି ଆଦର୍ଶକୁ ନେଇ ଭଦ୍ରକ ଜିଲ୍ଲାର ଦୋଳସାହି ନିକଟରେ ଥିବା ରାଣୀପୁର ଅନ୍ତର୍ଗତ ବୁଢ଼ଙ୍ଗର ମା ତାରିଣୀଙ୍କ ପୀଠରେ ମା ତାରିଣୀ ସତ୍ସଙ୍ଗ ପରିଷଦ ଆନୁକୂଲ୍ୟରେ 37ତମ ଶ୍ରୀରାମଚରିତ ମାନସ ନବାହ୍ନ ପାରାୟଣ ପ୍ରବଚନ, ବିଶ୍ୱଶାନ୍ତି ମହାଯଜ୍ଞ ଓ ଅଷ୍ଟପ୍ରହର ନାମଯଜ୍ଞ ଆଦି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ହନୁମାନଜୀଙ୍କ ଜୟନ୍ତୀ ଉତ୍ସବ ଓ ମା ତାରିଣୀ ଦେବୀଙ୍କ ପାଟୁଆ ଯାତ୍ରା ମଧ୍ୟ ପାଳନ କରାଯାଇଥିଲା। ଏଠାରେ 13 ଦିନ ଧରି ନାମଯଜ୍ଞ, ପ୍ରବଚନ, ଭଜନ, କୀର୍ତ୍ତନ ଓ ରାମଚରିତ ମାନସ ପାରାୟଣରେ ହଜାର ହଜାର ଭକ୍ତ ଯୋଗ ଦେଇଥିଲେ। 1978 ମସିହାରେ ରାଣୀପୁରରେ ମା ତାରିଣୀଙ୍କର ମନ୍ଦିର ସ୍ଥାପନ ହେବା ପରେ 2008 ମସିହାରେ ଶ୍ରୀରାମ ମନ୍ଦିର, 2010 ମସିହାରେ ମହାବୀରଙ୍କ ବିଗ୍ରହ ଏବଂ 2018 ମସିହାରେ ବାବା ରାମେଶ୍ୱରଙ୍କ ମନ୍ଦିର ଏଠାରେ ନିର୍ମାଣ କରାଯାଇଛି। ତା ପରଠାରୁ ଏଠାରେ ସବୁ ଠାକୁରଙ୍କ ଉଦ୍ଦେଶ୍ୟରେ ଉତ୍ସବକୁ ନେଇ ଏକ ଗଣପର୍ବ ସୃଷ୍ଟି ହେଉଛି।
ମା ତାରିଣୀଙ୍କର ଆବିର୍ଭାବ 1978 ମସିହା ସ୍ଥାପନ ହେଇଥିଲେ। 1978 ମସିହା ପର୍ବ ଏଠି ରାମଚରିତ ମାନସ ତାପରେ ଆରମ୍ଭ କରାଗଲା। ରାମଚରିତ ଆରମ୍ଭ କରିବାର 2008 ମସିହା ପ୍ରଭୁ ରାମ ମନ୍ଦିରଙ୍କର ପ୍ରତିଷ୍ଠା କରାଗଲା। 2008 ମସିହା ରାମ ମନ୍ଦିର ପ୍ରତିଷ୍ଠା କରିସାରିଲା ପରେ ପ୍ରଭୁ ଶ୍ରୀ ମହାବୀରଙ୍କର ବିଗ୍ରହ ସେଠି ପ୍ରତିଷ୍ଠା କରାଗଲା 2010ରେ ଏବଂ 2018 ମସିହାରେ ବାବା ରାମେଶ୍ୱରଙ୍କର ମନ୍ଦିର ଏଠି ପ୍ରତିଷ୍ଠା କରାଗଲା। ଏବଂ ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା ସାମ୍ବତ୍ସରିକ ଶ୍ରୀ ରାମଚରିତ ମାନସର ଏଇଟା ହେଉଛି 37 ବର୍ଷର ପଦାର୍ପଣ କରିଛି।
ଗାଁ ଲୋକ ଆଉ ବହୁତ ଲୋକଙ୍କର ସହଯୋଗରେ ଏ କାମ ଦୀର୍ଘ 14 ଦିନ ଧରି ପାଳନ କରାଯାଏ। ଶେଷରେ ପୂର୍ଣ୍ଣାହୁତି ହୁଏ ଏବଂ ପୂର୍ଣ୍ଣାହୁତିରେ ବହୁ ଲୋକ ଉପସ୍ଥିତ ହୋଇ ଯଜ୍ଞ ପରିଚାଳନା କରନ୍ତି।
ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ଧାନମଣ୍ଡଳ ଦେବତା ସାହିଠାରେ ଥିବା ମା ତାରିଣୀ ଦେବୀଙ୍କ ମଣ୍ଡପ ପରିସରରେ 18ତମ ବାର୍ଷିକ ଯଜ୍ଞୋତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ଅଙ୍କୁର ରୋପଣ ପରେ ସୂର୍ଯ୍ୟ ପୂଜା, ଧରିତ୍ରୀ ମାତା ପୂଜା, ସମର୍ପଣ ପୂଜା, ଅଗ୍ନିସ୍ଥାପନ, ଦେବାଦେବୀ ପୂଜା ଓ ମଣ୍ଡଳ ପୂଜା ଆଦି ସମ୍ପାଦନ କରିଥିଲେ ବ୍ରାହ୍ମଣ ପଣ୍ଡିତ। ଅନ୍ତିମ ଦିବସରେ ଚଣ୍ଡୀପାଠ, ମହାମୃତ୍ୟୁଞ୍ଜୟ ମନ୍ତ୍ରପାଠ, ଗାୟତ୍ରୀ ମନ୍ତ୍ରପାଠ ସହିତ ସମସ୍ତ ଦେବାଦେବୀମାନଙ୍କୁ ଯଜ୍ଞ ମଣ୍ଡପରେ ଘୃତାହୁତି ପ୍ରଦାନ କରାଗଲା। ବହୁ ସଂଖ୍ୟାରେ ମହିଳା ଭକ୍ତମାନେ ଯୋଗଦେଇ ମା ତାରିଣୀଙ୍କ ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି ଦେବା ସହିତ ବନ୍ଦାପନା କରିଥିଲେ। ବିଶେଷ କରି ଯଜ୍ଞରେ କର୍ତ୍ତାକର୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିବା ରାଜକିଶୋର ବାବୁ ଓ ତାଙ୍କ ଧର୍ମପତ୍ନୀ 21 ଦିନ ଧରି ଫଳମୂଳ ଆହାର କରି ଯଜ୍ଞକର୍ମ ସମ୍ପାଦନ କରିଛନ୍ତି। ଏହି ଯଜ୍ଞରେ ତତ୍ତ୍ୱବିତ୍ ପଣ୍ଡିତ ଦୁଃଖୀଶ୍ୟାମ ପଣ୍ଡା ଓ ତାଙ୍କର ସହଯୋଗୀମାନେ ଦେବକର୍ମ ସମ୍ପାଦନ କରିଥିଲେ।
ମାଙ୍କର କଥା ଯେତେବେଳେ ଉଠେ, ପ୍ରଥମେ ରାଜୁବାବାଙ୍କ ଥରେ ତାଙ୍କୁ ଗୋଟେ ସ୍ୱପ୍ନାଦେଶ ହେଲା ଯେ ଏଠି ମୋ ପାଇଁ ଯଜ୍ଞ କର, ମୋ ପାଇଁ ଆସ୍ଥାନ ତିଆରି କର। ସେ କୌଣସି ପ୍ରକାର ଗଛ ମୂଳେ ସାମାନ୍ୟ ଛୋଟିଆ ଆଶ୍ରମଟେ କରି, ଆସ୍ଥାନଟେ କରି ଠାକୁରଙ୍କ ପୂଜା ଆରମ୍ଭ କଲେ।
ଆଞ୍ଚଳ ପାଇଁ ଜୀବନକୁ ସମର୍ପଣ କରିଦେଇଛି ଯେ ସାରା ସଂସାର ସୁଖରେ ରହୁ, ସାରା ସୃଷ୍ଟି ସୁଖରେ ରହୁ, ମୋର କିଛି ଦରକାର ନାହିଁ। ଏ ସାରା ସୃଷ୍ଟିର ମଙ୍ଗଳ ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।